ନୟାଗଡ଼ରେ ବିଜୁ ଜନତା ଦଳ ବୃହତ ବିଜୟ ଲକ୍ଷ୍ୟରେ ରହିଛି। ଶହ ଶହ ବିରୋଧୀ କର୍ମୀ ଦଳରେ ସାମିଲ ହେଉଥିବା ବେଳେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ପଞ୍ଚମ ବିଜୟ ଲକ୍ଷ୍ୟରେ ରହିଛନ୍ତି। ଚଳିତ ନିର୍ବାଚନରେ ବିଜୁ ଜନତା ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ଜୋରଦାର ପ୍ରୟାସ କରାଯାଉଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ରହିଥିବା 2,14,000 ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ କରାଯାଉଛି। ନୟାଗଡ଼ ବ୍ଲକର 29ଟି ପଞ୍ଚାୟତ, ଓଡ଼ଗାଁ ବ୍ଲକର 18 ପଞ୍ଚାୟତ, ଓଡ଼ଗାଁ ଏନ୍ଏସି, ନୟାଗଡ଼ ପୌର ପରିଷଦକୁ ନେଇ ଗଠିତ ନୟାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରଚାର ଆରମ୍ଭ ହୋଇଛି। ନୟାଗଡ଼ ସହରର ବିଭିନ୍ନ ଗଳିକନ୍ଦିରେ ନେତା, କର୍ମୀ ଓ କାଉନସିଲରମାନେ ପ୍ରଚାର କାର୍ଯ୍ୟ ଚଳାଉଥିବା ବେଳେ ବିଧାୟକ ଡକ୍ଟର ସାହୁ ବିଭିନ୍ନ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। ନୟାଗଡ଼ ବିଧାୟକ ଡକ୍ଟର ସାହୁ ଉଦୟପୁର, ଗବନଳ, ସିପାହୀ, ଅସୁରଢିପା, ସଠିଆପଲ୍ଲୀ, ଗୋଡ଼ିଆଳି, ଗୁପ୍ତପଲ୍ଲୀ, ବାରବାଟୀ, ଡିହଗାଁ ପ୍ରଭୃତି ଗାଁକୁ ଯାଇ ପ୍ରଚାର କରିଛନ୍ତି। ଓଡ଼ିଶାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପରିକଳ୍ପନା ଏବଂ ଚିନ୍ତାଧାରାକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରୁଛନ୍ତି। ପ୍ରତ୍ୟେକ ଗାଁର ବରିଷ୍ଠ ନାଗରିକ, ଯୁବକ ଓ ମହିଳାଙ୍କୁ ଏକାଠି କରି ବିକାଶ ଓ ଉନ୍ନତି ପାଇଁ ବିଜୁ ଜନତା ଦଳକୁ ଭୋଟ ଦେବାକୁ ଆହ୍ୱାନ ଦେଇଛନ୍ତି। ଡବଲ ଶଙ୍ଖକୁ ବିଜୟୀ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ଉପସ୍ଥାପନା କରିଛନ୍ତି। ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଏବଂ ଅନେକ ନେତା ଓ କର୍ମୀମାନେ ଏ କାର୍ଯ୍ୟକ୍ରମରେ ସାମିଲ ରହିଥିଲେ।
ଖରା, ବର୍ଷା, ଶୀତ, କାକର ଇଏ ଆମର ହେଉଛି ଚିର ସହଚର। ବର୍ଷ ଯାକ ବୁଲୁଛୁ, ଆଜି ବି ବୁଲୁଛୁ, ତେଣୁକରି ଦେହ ସୁହା ହେଇଗଲାଣି। ଆଉ ବିଜୁ ଜନତା ଦଳ କର୍ମୀ, ନେତା, ଶୁଭେଚ୍ଛୁ, ସମର୍ଥକ ସେମାନେ ଅଭ୍ୟସ୍ତ। ତେଣୁକରି ହଜାର ହଜାର ସଂଖ୍ୟାରେ ମାଆମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ଚାଲି ଆସୁଛନ୍ତି ରାଲିରେ ଯୋଗ ଦେବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ। ସେଇଥିପାଇଁ ତାଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଉଛି, କୃତଜ୍ଞତା ଜଣାଉଛି। ନୟାଗଡ଼ରେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କୁ ଜନସାଧାରଣ ଜରୁର ଆଶୀର୍ବାଦ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରି ଭାରତବର୍ଷ ଗୋଟେ ବିରଳ ରେକର୍ଡ଼ ସୃଷ୍ଟି କରିବେ। ସେଇଥିପାଇଁ ନୟାଗଡ଼ବାସୀ ନିଷ୍ପତ୍ତି ନେଇଛନ୍ତି। ମୁଁ ସେଇ ଉଦ୍ଦେଶ୍ୟରେ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଶଙ୍ଖ ଚିହ୍ନ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆମ ପାଇଁ ବଡ଼ କେତେ କେତେରେ।
ଖରାକୁ ନେଇକି ରାତିରେ ନିର୍ବାଚନୀ ପ୍ରଚାର କରାଯାଉଛି?
ନାଇଁ, ଦିନରେ ବି ନିର୍ବାଚନ ପ୍ରଚାର ହେଉଛି। ଦିନ ଦ୍ୱିପହରେ ଟିକେ ଛାଡ଼ି ଦେଉଛୁ। ସକାଳେ ହେଉଛି, 4ଟା ପରଠୁ ପୁଣି ହେଉଛି, ରାତି 9ଟା 10ଟା ଯାଏ ଚାଲୁଛି।
ତେବେ ଆଜି ପ୍ରଚାର ବେଳେ
ଯେଉଁ ଗାଁର ଜନସାଧାରଣ, ସେଇ ଗାଁରେ ହିଁ ଆମେ ପ୍ରଚାର କରୁଛୁ। ଅନ୍ୟ ବାହାରୁ ଡକାହାକା କରିକି ଆଣିବା ଆମର ଧର୍ମ ନୁହେଁ। ଆଉ ଯୁଆଡ଼େ ଯାଉଛୁ, ବିରୋଧୀ ଦଳ ଛାଡ଼ିକି ବିଜୁ ଜନତା ଦଳରେ ବହୁ ନେତା, ଶୁଭେଚ୍ଛୁ, ସମର୍ଥକ ଯୋଗ ଦେଉଛନ୍ତି।
ଆଜି ମିଶ୍ରଣ ପର୍ବ ହେଲା।
ସେଇ ମିଶ୍ରଣ ପର୍ବ ଚାଲିଛି ପରା। ସମସ୍ତେ ନବୀନ ବାବୁଙ୍କ ପ୍ରଗତିର ରଥରେ ସାମିଲ ହେଉଛନ୍ତି।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।